କଳା ଠାକୁରଙ୍କ ମୋହରେ ଛନ୍ଦି ହୋଇଛନ୍ତି ବିଦେଶୀ। ବିଦେଶୀରେ ମହମହ ହୋଇ ମହକୁଛି ଭାରତୀୟ ସଂସ୍କୃତିର ବାସ୍ନା। ସାରା ବିଶ୍ୱକୁ ଭାରତୀୟ ସଂସ୍କୃତି ଓ ବିଶେଷ କରି ଜଗନ୍ନାଥ ସଂସ୍କୃତିକୁ ଆଦର୍ଶ ମାନି ଧାଇଁ ଆସୁଛନ୍ତି ପର୍ଯ୍ୟଟକ ଓ ଭକ୍ତ। ଶ୍ରୀମନ୍ଦିର ଭିତରକୁ ଯିବାକୁ ବିଦେଶୀଙ୍କୁ ମନା, ହେଲେ ଭାରତୀୟ ଓ ସନାତନୀ ସଂସ୍କୃତିକୁ ଭଲ ପାଇ ବିଦେଶୀମାନେ ଶ୍ରୀମନ୍ଦିର ବାହାରେ ଆସି କଳା ଠାକୁରଙ୍କ ସତ୍ତାକୁ ଉପଲବ୍ଧ କରୁଛନ୍ତି। ଯାହାର ଉଦାହରଣ ଆଜି ଶ୍ରୀମନ୍ଦିର ନିକଟରେ ଦେଖିବାକୁ ମିଳିଛି। ରୁଷରୁ ଆସିଥିବା ତିନି ଜଣ ବ୍ୟକ୍ତି ଆଜି ଶ୍ରୀମନ୍ଦିର ଚତୁର୍ଦ୍ଦ ପାର୍ଶ୍ୱରେ ପରିକ୍ରମା ପୂର୍ବକ ଦଣ୍ଡ ପ୍ରଣାମ ମାରି ମାରି ଏକ ନୂଆ ସନ୍ଦେଶ ଦେଇଛନ୍ତି। ଖାଲି ପରିକ୍ରମା କରି ବୁଲୁଥିଲେ ତାହା ନୁହେଁ, ଦଣ୍ଡ ପ୍ରଣାମ କରି କଳା ଠାକୁରଙ୍କୁ ଡାକିଛନ୍ତି, ଯାହାକୁ ସବୁ ଭକ୍ତ ପର୍ଯ୍ୟଟକ ଆଶ୍ଚର୍ଯ୍ୟ ହୋଇ ଦେଖିଛନ୍ତି। ରୁଷ ଓ ଇଣ୍ଡିଆ ଦୁଇ ବନ୍ଧୁ। ଭାରତୀୟ ସଂସ୍କୃତିକୁ ଖୁବ୍ ଭଲ ଲାଗେ। ଏହି ସଂସ୍କୃତି ବହୁତ ପ୍ରାଚୀନ। ଆମେ ରୁଷକୁ ଭଲ ପାଉ। We are in love with Jagannath. Jagannath ଆମ ହୃଦୟରେ ଅଛନ୍ତି। ଇଏ କୌଣସି ଭାରତୀୟର କଥା ନୁହେଁ ବା ସନାତନ ହିନ୍ଦୁ ବିଶ୍ୱାସୀଙ୍କ କଥା ନୁହେଁ। ଏ କଥା ଭାରତୀୟ ସଂସ୍କୃତିକୁ ମନ ଭରି ଭଲ ପାଉଥିବା ତିନି ଜଣ ବିଦେଶୀଙ୍କ ମନ କଥା। ମନ କାଳିଆ ପ୍ରେମରେ ଲଟପଟ, ପୋଷାକ କାଦୁଅରେ ଲଟପଟ। ଦେଖଣାହାରି କହୁଥିଲେ, କାଳିଆ ଠାକୁରରେ ତୋ ମାୟା ବଡ଼ ବିଚିତ୍ର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।